ନମସ୍କାର। ଆଜି ଆମର ଅନଗୋଇଂ SIRରେ ଆଜି ଚିଠା ତାଲିକା, ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲା। ତାର ପ୍ରତି ଗୋଟେ ଗୋଟେ ସଫ୍ଟ କପି ଆମର ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିକି ଦିଆଯାଇଛି। ଇଏ ତାଲିକା ଅନୁଯାୟୀ ଆମର ରୋଲ୍ 20 ମେରେ ଫ୍ରିଜ୍ ହେଲା। ସେତେବେଳେ ଆମ ପାଖରେ ଥିଲେ 3 crore 33 lakh voters ଥିଲେ। ବର୍ତ୍ତମାନ ଏ ଡ୍ରାଫ୍ଟ ରୋଲ୍ରେ ତା ଭିତରୁ 20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଯେଉଁ ଲୋକଙ୍କର ନାଁ ନାହିଁ, ମାନେ ଯେଉଁମାନଙ୍କର ନାଁ ରିମୁଭ୍ ହେଇଛି, ତାଙ୍କର ଡିଟେଲ୍ ହେଲା deceased 8,32,000, shifted or absent 10,07,000, multiple ପ୍ଲେସେସ୍ରେ enrolment ମାନେ ଡୁପ୍ଲିକେଟ୍, ଜଣଙ୍କର ନାଁ ଦୁଇଟା ତିନିଟା ଜାଗାରେ ଥିଲା, ସେଇଟା ଲକ୍ଷେ 58। ଏମିତି ହେଇକିରି ପୁଣି 14,000 ଲୋକଙ୍କର ଫର୍ମ ସେମାନେ ରିଟର୍ନ କରିନାହାନ୍ତି। ତେଣୁ ଏମିତି ସବୁ ମିଶିକିରି 20,14,000 ଲୋକଙ୍କର ନାଁଟା ଡ୍ରାଫ୍ଟ ରୋଲ୍ରୁ କାଟିଯାଇଛି। ଆଜିଠାରୁ ମାସେ ଯାଏଁ, 4 ଅଗଷ୍ଟ ଯାଏଁ ଆପତ୍ତି ଅଭିଯୋଗ ସମୟ ସୀମା ଦିଆଯାଇଛି। ସେଥିରେ ଭୋଟରମାନେ ଯାହାର ନାଁ ଅଛି ବା ନାହିଁ, ଯାହା ଉପରେ କିଛି ଆପତ୍ତି କରିବାର ଅଛି, ସେ ଆପତ୍ତି ଦେଇପାରିବେ। ସେ ଆପତ୍ତି ଗୁଡ଼ିକ 2/9 ସୁଦ୍ଧା ତାର ଜାରି ହେଇକରି ଫାଇନାଲି 6/9ରେ ଫାଇନାଲ ରୋଲଟା ପବ୍ଲିଶ ହେବ। ଆଜିର ପରିସ୍ଥିତିରେ 1,60,19,000 male voters ଅଛନ୍ତି, ପୁରୁଷ, ଆଉ 1,53,65,000 female voters ଅଛନ୍ତି। ଥର୍ଡ ଜେଣ୍ଡର ଅଛନ୍ତି 2775। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଧନ୍ୟବାଦ ଜଣାଉଛି ଆମର BLO ମାନଙ୍କୁ, ତାଙ୍କର ପରିଶ୍ରମ ମହତ୍ତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମର ରାଜ୍ୟରେ 31ଟା ଇଲେକ୍ସନ ଡିଷ୍ଟ୍ରିକ୍ଟ ହେଇଛି। ଭୁବନେଶ୍ୱର ଜିଲ୍ଲା ଗୋଟେ ଇଲେକ୍ସନ ପାଇଁ ନୂଆ କରି ଖୋର୍ଦ୍ଧାରୁ ସେପାରେସନ କରିକିରି କରାହେଇଛି। ତାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହେଲେ ଆମର ଭୁବନେଶ୍ୱର କମିଶନର ମହୋଦୟ ହେଲେ ତାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର। 147, 147 ERO ଅଛନ୍ତି, 994 ଆଡିସନାଲ ERO ଅଛନ୍ତି, 4540 BLO supervisor ଅଛନ୍ତି, 45,250 BLO ମାନେ ବି ଅଛନ୍ତି। ୟା ଛଡ଼ା ସବୁ ରେକଗ୍ନାଇଜ୍ଡ, ସାତଟା ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି, ରାଜନୈତିକ ଦଳ ତରଫରୁ 84,594 booth level agents ମଧ୍ୟ ଆପଏଣ୍ଟମେଣ୍ଟ ହେଇଯାଇଛି। ଏ ଯେଉଁ SIRର ଉଦ୍ଦେଶ୍ୟ ହେଲା no eligible elector to be left behind, no ineligible person to be included. ଏଥିରେ ଆମେ ସବୁଆଡ଼େ ଇଲେକ୍ଟରମାନଙ୍କ ପାଇଁ ଏବେ ଆମେ ଗୋଟେ କ୍ୟାମ୍ପ ଆରେଞ୍ଜ କରାହେଇଥିଲା, ପ୍ଲସ୍ ସୁପରଭାଇଜର BLOଙ୍କର ଟ୍ରେନିଂ ହେଇଛି, ତାଙ୍କର କାପାସିଟି ବିଲ୍ଡିଂ ହେଇଛି। ଏବେ ଲୋକ କରିବାର ଆମେ କ'ଣ କ'ଣ କରିବାର ଅଛି? ଫାର୍ଷ୍ଟ ନିଜେ ଆପଣମାନେ ସମସ୍ତେ ନିଜର ନାଁ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଅଛି କି ସେଇଟା ଟିକେ ଚେକ୍ କରିବେ। ସେଇଟା ଆପଣଙ୍କର BLOକୁ କଣ୍ଟାକ୍ଟ କଲେ ସେଇଟା ଜଣାପଡ଼ିବ। BLOକୁ କଣ୍ଟାକ୍ଟ କରିବାଟା ଆମର ୱେବସାଇଟ୍ରେ ଅଛି, କଲ୍ ଦ BLO ଆମର ଆପ୍ରେ ଅଛି, ସେ ସୁବିଧାରେ କରିପାରିବେ। ECI ନେଟ୍ର ମୋବାଇଲ ଆପ୍ରେ ମଧ୍ୟ ଜାଣିପାରିବେ, ଅର୍ voters.eci.gov.in ୱେବସାଇଟ୍ରେ ଯାଇକରି ଚେକ୍ କରିପାରିବେ। ଠିକ୍ ସେଭଳି ceoodisha.nic.inରେ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ନାଁ ଡ୍ରାଫ୍ଟ ଭୋଟର ତାଲିକାରେ ନଥିଲେ କ'ଣ କରିବେ? ଯଦି ନଥିଲେ ଆପଣ ଫର୍ମ 6 ଫିଲ୍ଅପ୍ କରିକିରି BLO ପାଖକୁ ଦେବେ। ସେଥିରେ ଗୋଟେ ଡିକ୍ଲାରେସନ୍ ଫର୍ମ ଗୋଟେ ଆନେକ୍ସର 4 ଗୋଟେ ଆଡ଼୍ କରାହେଇଛି, ସେଇଟା ମଧ୍ୟ ଫିଲ୍ଅପ୍ କରିକିରି ଦେବେ। କେଉଁ କେଉଁ ଫର୍ମ କେଉଁ କେଉଁ କାମ ପାଇଁ ହେବ? ନୂଆ ଭୋଟରଙ୍କ ପାଇଁ ଫର୍ମ 6 ହେବ। ଯଦି ଆପଣ NRI ଥାନ୍ତି, ଫର୍ମ 6A submit କରିବେ। ଯଦି ଜାଗା ସିଫ୍ଟ କରିବାର ଅଛି ବା କରେକ୍ସନ୍ କରିବାର ଅଛି, ଫର୍ମ 8 ଦେବେ। ଡେଲିସନ୍ ଆର୍ ଅବଜେକ୍ସନ୍ ପାଇଁ ଫର୍ମ 7 ଦେବେ। ସେ ଫର୍ମ ଗୁଡ଼ିକ ଆପଣ BLO ପାଖରେ ଫିଜିକାଲ କପି ଦେଇପାରିବେ ବା ଅନଲାଇନ୍ରେ ବି ଆପଣ ଆପ୍ଲାଏ କରିପାରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କର 1/7/2026ରେ ଯାହାର 18 ବୟସ କମ୍ପ୍ଲିଟ୍ ହେଇଛି, ସେ ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ ହେବାକୁ ତାଙ୍କର ଯୋଗ୍ୟତା ଅଛି। ତେଣୁ ସେ ସବୁ ଯୁବକମାନଙ୍କୁ ଆମର ଅନୁରୋଧ ଅଛି, ଆପ୍ଲାଏ କରିବେ। ତାପରେ ଇଏ ଡ୍ରାଫ୍ଟ ରୋଲ୍ ପବ୍ଲିଶ କଲା ପରେ ପୁଣି ସେ ଡ୍ରାଫ୍ଟ ରୋଲ୍ରେ କେତେଟା ଏଣ୍ଟ୍ରିରେ ପ୍ରାୟ ଅଲମୋଷ୍ଟ 50,000 50 ଲକ୍ଷ ଏଣ୍ଟ୍ରିରେ ଛୋଟ ଛୋଟ ମିଷ୍ଟେକ୍ସ ଗୁଡ଼ା ଥିଲା, ସେଗୁଡ଼ା ମଧ୍ୟ ଡିଟେକ୍ଟ ହେଇଛି। ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ନୋଟିସ୍ ଦେଇକରି ସେ ମିଷ୍ଟେକ୍ ଗୁଡ଼ା କରେକ୍ସନ୍ କରିବା ପାଇଁ ତାଙ୍କଠାରୁ ଯଦି କିଛି ଡକୁମେଣ୍ଟ ଥିଲେ ସେ ଡକୁମେଣ୍ଟ ସହିତ ସେମାନେ ଆସିବେ, ତାଙ୍କୁ ଗୋଟେ ହିୟରିଂ କରାଯିବ। ହିୟରିଂରେ ତାଙ୍କର ସେ ଯେଉଁ ଏଣ୍ଟ୍ରି ଭୁଲ ଅଛି, ସେ ଏଣ୍ଟ୍ରି ଗୁଡ଼ା କରେକ୍ସନ୍ ହେବ। ସେଥିରେ ମଧ୍ୟ ମୁଁ ଆପଣଙ୍କର ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଆମେ ଏଥର no names can be deleted without notice under speaking order. Each deletion ପାଇଁ ଏ ଡ୍ରାଫ୍ଟ ରୋଲରୁ ପ୍ରତି ଡେଲିସନ୍ ପାଇଁ ଗୋଟେ ଗୋଟେ ସ୍ପିକିଂ ଅର୍ଡର କରିବେ, AERO କରିବେ ବା ERO କରିବେ। ନମସ୍କାର।
ସାର୍, ଆଉ ଯୋଉ ଆପଣଙ୍କର
ସାର୍, କିଛି ପର୍ଟିକୁଲାରଲି କିଛି ଲୋକଙ୍କର ଆଲିଗେସନ୍ସ ରହୁଛି ଯେ ବିଏଲଓ ମାନେ ତାଙ୍କ ଘରକୁ ଟଚ୍ କରିନାହାନ୍ତି, ତ ସେ ସବୁ କଣ୍ଡିସନରେ ଆଉ ଥରେ ରିଭେରିଫାଏ କରାଯିବ କି ଯେ ସବୁ ଭୋଟରଙ୍କୁ?
ରିଭେରିଫାଇ କରିବା ଦରକାର ନାହିଁ। ସେମାନେ ନିଜର ନାଁ ରୋଲରେ ଅଛି କି ନାହିଁ ସେଇଟା ଫାଷ୍ଟ ଚେକ୍ କରିବେ। ନା ଥିଲେ କିଛି ଅସୁବିଧା ନାହିଁ।
Sir, senior IAS officer
ଯଦି ନାହିଁ ଆମେ ଯାହା ଏବେ କହୁଥିଲୁ ଫର୍ମ 6ରେ ପୁଣି ଭର୍ତ୍ତି କରି ଦେବେ।
ସାର୍, ସର୍ବଭାରତୀୟ
sir, senior IAS officer ମାନଙ୍କୁ 10 ଜଣଙ୍କୁ ଯୋଉ ନିଯୁକ୍ତ କରାହେଇଛି ପର୍ଯ୍ୟବେକ୍ଷକ ଭାବରେ, ସେମାନେ ଯୋଉ 30ଟା ଜିଲ୍ଲାକୁ କେମିତି କଭର କରିବେ ଏବଂ ସେ ଯୋଉ କଭର କରିବା ସମୟରେ ଆପଣ ତ ଲେଖିଛନ୍ତି ହେଡକ୍ୱାର୍ଟର ରହିବେନି, ବିଧାନସଭା ନିର୍ବାଚନ ମଣ୍ଡଳୀ ଯିବେ, ଆଲୋଚନା ମଧ୍ୟ କରିବେ, ଏଟା କେମିତି ସମାଧାନ ହେବ?
ପ୍ରତି ରିଭିଜନରେ, ସମରି ରିଭିଜନରେ ହଉ, ଇଣ୍ଟେନ୍ସିଭ ରିଭିଜନରେ ହଉ, ଗୋଟେ ରୋଲ୍ ଅବଜର୍ଭର ଆକାରରେ ସିନିୟର IAS ଅଫିସରଙ୍କୁ ଆପଏଣ୍ଟ ନିଯୁକ୍ତି ଦିଆଯାଉଛି। ଠିକ୍ ସେଭଳି ଆମ ଏଥର 10 ଜଣ IAS ଅଫିସରକୁ ଦିଆଯାଇଛି। ତାଙ୍କୁ ପ୍ରତି ଅଫିସରକୁ 3ଟା 4ଟା ଏମିତି ଜିଲ୍ଲା ଆଲର୍ଟ ହେଇଛି। ସେମାନେ ସେ ଜିଲ୍ଲାରେ ଗସ୍ତ କରିବେ। ପ୍ରତି ଭିଜିଟ୍ରେ କ'ଣ ଚେକ୍ କରିବେ ତାଙ୍କ ତାଲିକା ଦିଆଯାଇଛି, ତା ଉପରେ ଟ୍ରେନିଂ ମଧ୍ୟ ଦିଆଯାଇଛି। ସେମାନେ ଯାଇକରି ପୁରା ପ୍ରୋସେସ୍, ଓଭରଅଲ୍ ପ୍ରୋସେସ୍ କେମିତି ଚାଲିଛି ତା ଉପରେ ସେ ନିରୀକ୍ଷଣ କରିକିରି ଆମକୁ ଜଣାଇବେ।
ସର୍ବଭାରତୀୟ ସ୍ତରର ଯେଉଁ କର୍ମଚାରୀମାନେ ଭୋଟ ଗ୍ରହଣ ବେଳେ ଯେଉଁ ସ୍ଥାନରେ ଥିବେ ସେଇଠୁ ଭୋଟ ଦେଇ ଫିଜିକାଲି ଦେଇପାରିବେ କିମ୍ବା ପୋଷ୍ଟାଲ ବାଲାଟ ଦେଇପାରିବେ। କିନ୍ତୁ ପୋଷ୍ଟାଲ ବାଲାଟ ଦେଲେ ସେଥିରେ କରପସନ ରହୁଛି ବୋଲି ସବୁବେଳେ ଅଭିଯୋଗ ହେଇ ଆସୁଛି। ସେ କେସରେ କ'ଣ ଆଉ ରିଫର୍ମସ୍ କରାଯାଇପାରିବ କି?
ସେମିତି କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ସେଇଟା କଲେ ଆମେ ସେଇଟାକୁ ଠିକ୍ କରିବୁ, ନମ୍ବର 1। ନମ୍ବର 2 ହେଲା ସେଇଟା ଯେହେତୁ ଇଲେକ୍ସନର ହେବ, ବର୍ତ୍ତମାନ ତ ଆମେ ଇଲେକ୍ସନ ତ ପାଖରେ କୁଆଡ଼େ ନାହିଁ, ବର୍ତ୍ତମାନ ଆମେ ସେ ଯେଉଁ ରୋଲ୍ ରିଭିଜନରେ ଇଏ କରୁଛୁ।
ଆମର ଓଡ଼ିଶାରେ ନାହିଁ ନା, ଅନ୍ୟ ଷ୍ଟେଟରେ ଅଛି।
ନାଇଁ, ଯଦି ସେମିତି କିଛି କମ୍ପ୍ଲେଣ୍ଟ ଥିଲେ, ମୁଁ ଜାଣିବାରେ ସେମିତି ଆମେ କୌଣସି କମ୍ପ୍ଲେଣ୍ଟ ପାଇନୁ। ଯଦି କମ୍ପ୍ଲେଣ୍ଟ ହେଲା, କ'ଣ କମ୍ପ୍ଲେଣ୍ଟ ହେଲା ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ କରିବୁ।
ଏବେ ଯୋଉ ଚିଠା ଭୋଟର ତାଲିକାରେ 3 କୋଟି 20 ଲକ୍ଷ ଭୋଟର ଅଛନ୍ତି, ସମସ୍ତ 13 ଲକ୍ଷ ସାର୍, ସମସ୍ତଙ୍କର ସାର୍ ମ୍ୟାପିଂ ହେଇଯାଇଛି ତାଙ୍କର ଭ୍ୟାଲିଡ ଭୋଟର ସାର୍
3 କୋଟି 13 ଲକ୍ଷ। ହଁ, ମାନେ ଅନମ୍ୟାପ୍ଡ ଲୋକଙ୍କର ମଧ୍ୟ ଅଛି, ୟା ଭିତରେ ଅନମ୍ୟାପ୍ଡ ମଧ୍ୟ ଅଛନ୍ତି। ତାଙ୍କୁ ଏବେ ନୋଟିସ୍ ଦେବୁ, ସେ ଆସିକରି 2002 ସମ୍ପର୍କରେ କିଛି କାଗଜ ଆମକୁ ଦେବେ।
ସେମାନଙ୍କର ସଂଖ୍ୟା କେତେ ସାର୍?
ତାଙ୍କର 5%, 5% ମାନେ ଆପଣଙ୍କର ଆବାଉଟ୍ 17 ଲକ୍ଷ ହେବ।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ଡିଜିଟାଇଜେସନ କରାଯିବ, ଜଣଙ୍କର ନାଁ ଟୋଟାଲ ମାନେ ଜଣା ପଡୁନି। ଯେମିତି ଆମେ ଦେଖିଛୁ ବହୁତ କେସ୍ରେ ମୋ ନାଁ ଅଛି କି ନାହିଁ, ତା ଦେହରେ ବିଏଲଓ ମାନେ ଯାଇଥିଲେ, କହିଲେ ଯେ ଆମେ ମାନେ ତାର ବାପ ଘର ଜାଗାରେ ବି ନାହିଁ, ବର୍ତ୍ତମାନ ଜାଗାରେ ପ୍ରେଜେଣ୍ଟ ଜାଗାରେ ଯିଏ ମ୍ୟାରେଜ କରିଥିଲେ ସେଠି ବି ନାହିଁ। ତାହେଲେ ସାର୍, ସେ କେମିତି ଭେରିଫାଏ?
କିଛି ଅସୁବିଧା ନାହିଁ। ତାଙ୍କ ପାଖରୁ ଅନ୍ୟ କାଗଜ ଗୁଡ଼ା ଆମେ ଆଣିବୁ। ଯଦି ଓ କୌଣସି କାଗଜ ନା ଦେଇପାରିଲେ ମଧ୍ୟ ERO ନିଷ୍ପତ୍ତି ନେବେ।
Okay sir.
Thank you.